ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଜଣେ ଆଶାକର୍ମୀ ପାଇଲେ ରାଜ୍ୟପାଳ ପୁରସ୍କାର। ମାନବ ସେବା ହିଁ ମାଧବ ସେବା। ଏହାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ସମାଜରେ ଘୃଣ୍ୟ, ନିଷ୍ପେଷିତ ଆଉ ଅବହେଳିତ କୁଷ୍ଠରୋଗୀମାନଙ୍କର ସେବା କରୁଥିବା ଜଳେଶ୍ୱରର ପୁଷ୍ପାଞ୍ଜଳି ଟୁଡୁ ଚଳିତ ବର୍ଷ ରାଜ୍ୟର ଶ୍ରେଷ୍ଠ କୁଷ୍ଠ ସେବିକା ଭାବରେ ଓଡ଼ିଶାର ମହାମହିମା ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ପେଶାରେ ଜଣେ ଆଶାକର୍ମୀ, ନିଶା ତାଙ୍କର ନିରଳା ସମାଜସେବା। ଜଳେଶ୍ୱର କୃଷ୍ଣନଗରର ଏହି ମମତାମୟୀ ତଥା ଅଞ୍ଚଳର ମଦର ଟେରେସାଙ୍କ ବିଷୟରେ ଜାଣିବା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କୃଷ୍ଣନଗର ଗ୍ରାମର କିଣାରାମ ଟୁଡୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଟୁଡୁ 1987 ମସିହାରେ ପାଠପଢ଼ା ଛାଡ଼ି ଶିଶୁ ବିଶେଷଜ୍ଞ ଡାକ୍ତର ମିହିର ପ୍ରଧାନଙ୍କ ପାଖରେ ସେବିକା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ରୋଗୀଙ୍କ ସେବା ତାଙ୍କ ଜୀବନର ଗତିପଥକୁ ପରିବର୍ତ୍ତନ କରିଥିଲା। ଡାକ୍ତରଙ୍କର ମୃତ୍ୟୁ ପରେ ନିଜେ ଗାଁ ଗାଁ ବୁଲି କୁଷ୍ଠରୋଗୀମାନଙ୍କୁ ସେବା ଯୋଗାଇ ଆସୁଥିଲେ। ସମାଜରେ ଘୃଣ୍ୟ, ଅବହେଳିତ କୁଷ୍ଠରୋଗୀମାନଙ୍କୁ ସେବା ଯୋଗାଇ ସେ ବହୁତ ଆନନ୍ଦ ଅନୁଭବ କରୁଥିଲେ। ତାଙ୍କର ସେବା ମନୋବୃତ୍ତି ପାଇଁ ତାଙ୍କୁ 2007 ମସିହାରେ ଆଶା କର୍ମୀ ଭାବେ ନିଯୁକ୍ତି ମିଳିଥିଲା। ତେବେ ଆଶା ଚାକିରି ସେବା ଭାବନାକୁ ସାକାର ରୂପ ଦେଇଥିଲା। ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ନିଜ ଗ୍ରାମ ସହିତ ଜଳେଶ୍ୱର ମ୍ୟୁନିସିପାଲିଟିର ଅନେକ ଗ୍ରାମକୁ ଯାଇ ଲୋକମାନଙ୍କର ସମସ୍ୟାକୁ ପଚାରି ବୁଝିଥାନ୍ତି ଏବଂ କାହାର କିଛି ଅସୁବିଧା ହେଲେ ସମସ୍ତେ ପ୍ରଥମେ ପୁଷ୍ପାଞ୍ଜଳି ବା ଦୀପାଳି ଦିଦିଙ୍କୁ ଖୋଜନ୍ତି। ପୁଷ୍ପାଞ୍ଜଳିର କୁଷ୍ଠରୋଗୀମାନଙ୍କ ପ୍ରତି ସେବା ମନୋବୃତ୍ତି ଦେଖି ଗତ ଜାନୁଆରୀ 30 ତାରିଖରେ ଜାତୀୟ କୁଷ୍ଠ ନିରାକରଣ ଦିବସରେ ରାଜ୍ୟରୁ ଏକମାତ୍ର ମହିଳା ଭାବେ ରାଜ୍ୟପାଳଙ୍କଠାରୁ ଶ୍ରେଷ୍ଠ କୁଷ୍ଠ ସେବିକା ପୁରସ୍କାର ପାଇବାରେ ସଫଳ ହୋଇଛନ୍ତି ସେ। ତାଙ୍କ ସଫଳତାର ସହକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅଞ୍ଚଳବାସୀ ବହୁତ ଖୁସି ଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,